ଦର୍ଶକ ବନ୍ଧୁ, ପଞ୍ଚୁଦଣ୍ଡ ମହାମିଳନ। ବର୍ତ୍ତମାନ ଗୋଟିଏ ଦଣ୍ଡ ଆସିଛନ୍ତି, ଆହୁରି ଚାରିଟା ଦଣ୍ଡ ଅଛନ୍ତି। ଏବେ ବର୍ତ୍ତମାନ ଆରମ୍ଭ ହେଲା ପଞ୍ଚୁଦଣ୍ଡ ମହାମିଳନ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପଞ୍ଚୁଦଣ୍ଡ ମହାମିଳନ କେମିତି ହେଉଛି। ପାଞ୍ଚଟା ଯାକ ଭଉଣୀ ଗୋଟିଏ ଜାଗାରେ ନାଚିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେଉଁ ଦଣ୍ଡିଆ ଭାଇ ଝୁଣା ମାରୁଛନ୍ତି, ଝୁଣା ଯେତିକ ସବୁ ତଳେ ପଡ଼ିବ, ଆପଣ ନିଶ୍ଚିତ ଭାବେ ସେଇ ଝୁଣା ଗୁଣ୍ଡଟିକ ଘରକୁ ଆଣିବେ, ନାଲ କପଡ଼ାରେ ବାନ୍ଧିକି ତାକୁ ରଖିବେ ଘରେ। ଆପଣଙ୍କ ଘରେ ଯେକୌଣସି ନକାରାତ୍ମକ ଶକ୍ତି ଥିବ, ତାହା କ୍ଷୟ ହେଇଯିବ, ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଆଉ ଗୋଟେ କଥା, ଯଦି ଆପଣଙ୍କ ଘର ବାଟେ ଦେଇ ଦଣ୍ଡୁଆ ଭାଇମାନେ ଯାଉଛନ୍ତି ରୁଦ୍ରକାଳୀଙ୍କୁ ଧରି, ଆପଣଙ୍କ ଘରେ ନିଶ୍ଚିତ ଭାବେ ଝୁଣାଟିଏ ମାରିବେ। ଯାହା ନକାରାତ୍ମକ ଶକ୍ତି ଥିବ, ଯିଏ ଯାହା କରିଥିବ, ସବୁ କ୍ଷୟ ହେଇଯିବ। ଏଇଟା ନିଶ୍ଚିତ ଭାବେ ସତ୍ୟ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପାଞ୍ଚଟା ଯାକ ଦଣ୍ଡ ଆସିଗଲେଣି। ଏବେ ପଞ୍ଚୁଦଣ୍ଡ ଆରମ୍ଭ ହେବ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଜୟ ମା ରୁଦ୍ରକାଳୀ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ମା ରୁଦ୍ରକାଳୀ। ମା ରୁଦ୍ରକାଳୀଙ୍କ ପାଇଁ କେତେ ସୁନ୍ଦର ଭାବରେ ଥାଳିରେ ସଜାଇଛି ମନ୍ଦାର ଫୁଲ, କେତେ ପ୍ରକାର ଫୁଲ, କଦଳୀ, ନଡ଼ିଆ, ମାଆଙ୍କ ପାଇଁ ଶାଢ଼ୀ। ଇଏ ହେଉଛି ମା ଜଗତଜନନୀ କଲ୍ୟାଣମୟୀ ମା ରୁଦ୍ରକାଳୀଙ୍କ ପ୍ରତି ଭଲ ପାଇବା, ଭକ୍ତିଭାବ ଇଏ। ଜୟ ମା ରୁଦ୍ରକାଳୀ।
ଠାକୁରଙ୍କ ପାଖରେ ହିଁ ବସନ୍ତୁ। 1, 2 ଦଳର ଦଳପତି ମାନେ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ କମିଟିକୁ ବସାଇ ଦିଅନ୍ତୁ। ବର୍ତ୍ତମାନ ପୂଜା ମଣ୍ଡପରେ ଆମେ କରିବା ନାହିଁ। ବର୍ତ୍ତମାନ ସମୟ ନାହିଁ, ଭୋଗ ସରିଲା ପରେ ହିଁ ଖେଳିବେ। ବର୍ତ୍ତମାନ ଠାକୁରଙ୍କୁ ପୂଜା କରନ୍ତୁ, ଆସନରେ ପୂଜା କରନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଅଗ୍ନିଦଣ୍ଡ ଖେଳ ହେବ। ପାଞ୍ଚଟା ଯାକ ଅଗ୍ନିଦଣ୍ଡ ଖେଳ ଏବେ ଆରମ୍ଭ ହେବ।
ଜୟ ମା ଦଣ୍ଡକାଳୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ପାଞ୍ଚଟା ଯାକ ଅଗ୍ନିଦଣ୍ଡ ଦୁଇ ଚାଉଳ ଦିଆ ଚାଲିଛି, ମାନେ ପୂଜା ଚାଲିଛି। ପାଞ୍ଚଟା ଯାକ ଅଗ୍ନିଦଣ୍ଡ ପୂଜା ଦିଆ ସରିଲେ ଅଗ୍ନିଦଣ୍ଡ ଖେଳ ଆରମ୍ଭ ହେବ। ତଳେ କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଜୟ ମା ରୁଦ୍ରକାଳୀ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ରୁଦ୍ରକାଳୀ। ଦର୍ଶକ ବନ୍ଧୁ, ଜଗତର କଲ୍ୟାଣ ପାଇଁ ଏବେ ବର୍ତ୍ତମାନ ପୂଜାବିଧି ଚାଲିଛି ଅଗ୍ନିଦଣ୍ଡକୁ। କିଛି ସମୟ ଲାଗିବ ଅଗ୍ନିଦଣ୍ଡ ପୂଜା ସରିବା ପାଇଁ। ସେତିକି ସମୟ ଭିତରେ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ। ତଳେ କମେଣ୍ଟ ବକ୍ସ ଲେଖିଦିଅନ୍ତୁ ଜୟ ମା ରୁଦ୍ରକାଳୀ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ରୁଦ୍ରକାଳୀ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖିଥିବେ, ଯେଉଁଠି ପଞ୍ଚୁଦଣ୍ଡ ହେଉଥିବ, ପାଞ୍ଚଟା ଯାକ ଅଗ୍ନିଦଣ୍ଡ ପୂଜା ଚାଲିଥିବ, ପୂଜା ସରିବା ପରେ ଆପଣ ସେଇ ଗୁଣ୍ଡକୁ ଟିକେ ଆଣି ନାଲି କପଡ଼ାରେ ରଖିଥିବେ, ଯୁଆଡ଼େ ଯିବେ ପ୍ରତିଦିନ ଲଗେଇଯିବେ, ଶୁଭ ହେବ। ଏବେ ବର୍ତ୍ତମାନ ମାଆଙ୍କୁ ବନ୍ଦାପନା କରାଗଲା। କିଛି ସମୟ ପରେ ଆରମ୍ଭ ହେବ। ଯେଉଁ ମିଳନ ଅପେକ୍ଷାରେ ଥିଲା, ତାହା ବର୍ତ୍ତମାନ ଅନ୍ତ ଘଟିବ। ବର୍ତ୍ତମାନ ମା କାଳୀ, ମା ପାଞ୍ଚଟା ଯାକ ଭଉଣୀ ଗୋଟିଏ ଜାଗାରେ ମିଳନ ହେବେ ଆଉ ଖେଳିବେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖନ୍ତୁ, ତଳେ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ମା ରୁଦ୍ରକାଳୀ। ସମସ୍ତ ଭକ୍ତମାନେ ଅପେକ୍ଷାରେ ଅଛନ୍ତି, କେତେବେଳେ ମା ରୁଦ୍ରକାଳୀ ସ୍ନେହମୟୀ ମାର ଆମେ ଦେଖିବୁ ମହାମିଳନ। ତାହା ବର୍ତ୍ତମାନ ଅନ୍ତ ଘଟିବ, ମହାମିଳନ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଅଗ୍ନିଦଣ୍ଡ ଖେଳ ଆରମ୍ଭ ହେଲା। ଦର୍ଶନ କରନ୍ତୁ ଅଗ୍ନିଦଣ୍ଡ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ମା ରୁଦ୍ରକାଳୀ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପଞ୍ଚୁଦଣ୍ଡର ପାଞ୍ଚଟା ଯାକ ଢୁଲିଆ ମହାମିଳନ ହେବେ। ଦର୍ଶନ କରନ୍ତୁ। ଜୟ ମା ରୁଦ୍ରକାଳୀ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପାଞ୍ଚଟା ଯାକ ଦଣ୍ଡର ବାନାମ୍ବର ମହାମିଳନ ହେବେ। ଜୟ ଶିବ ଶମ୍ଭୁ।
ଯେଉଁମାନେ ଭିଡ଼ିଓ କରନ୍ତୁ, ବସିକି କରନ୍ତୁ। ପଞ୍ଚମାକୁ ମିଳନ କରନ୍ତୁ ଭାଇମାନେ, ପଞ୍ଚମାକୁ ବର୍ଜନ କରନ୍ତୁ ପଞ୍ଚମା।
ଦର୍ଶକ ବନ୍ଧୁ, ଏବେ ରୁଦ୍ରକାଳୀଙ୍କ ମହାମିଳନ ଏବେ ବର୍ତ୍ତମାନ ଚାଲିଛି। ପଞ୍ଚୁ ମହାମିଳନ, ମାଆଙ୍କର ପଞ୍ଚୁ ମହାମିଳନ ଏବେ ଚାଲିଛି। ତଳେ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ମା ରୁଦ୍ରକାଳୀ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମନେ ରଖିଥିବେ, ଏହି ପଞ୍ଚୁ ମହାମିଳନରେ ଆପଣ ମନରେ ଯାହା ଥିବ ନିଶ୍ଚିତ ଭାବେ ମାଆକୁ ଡାକି ମନର କଥା ଥରଟେ କହିଦିଅନ୍ତୁ, ଦେଖିବେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଚମ୍ପାବର ମହାମିଳନ ହେବେ। ଦେଖନ୍ତୁ ଚମ୍ପାବର ମହାମିଳନ କେମିତି ହେଉଛନ୍ତି। ଜୟ ମା ରୁଦ୍ରକାଳୀ, ଜୟ ଶିବ ଶମ୍ଭୁ। ଦେଖନ୍ତୁ ଚମ୍ପାବର ମହାମିଳନ କେମିତି ହେଉଛନ୍ତି। ଏହା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ, ଦର୍ଶନ କରିବାକୁ ମିଳିଥାଏ। ଜୟ ମା ରୁଦ୍ରକାଳୀ, ଜୟ ଶିବ ଶମ୍ଭୁ। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ପଞ୍ଚୁଦଣ୍ଡ ଶେଷ ହେଲା। ଏବେ ସମସ୍ତେ ମାଆଙ୍କୁ ଧରିକି ଯିଏ ଯାହା ଜାଗାକୁ ଯିବେ। ଜୟ ମା ରୁଦ୍ରକାଳୀ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ମା ରୁଦ୍ରକାଳୀ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ହେବା ପୂର୍ବରୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ଦଣ୍ଡ ଭାଇମାନେ ଚମ୍ପାବର ଧରୁଛନ୍ତି, ସେ ଚମ୍ପାବର ଗୁଣ୍ଡଟିଏ ପାଉଁଶ ଆପଣ ରଖିଥିବେ ନାଲ କପଡ଼ାରେ। ଯୁଆଡ଼େ ବି ଯିବେ ମୁଣ୍ଡରେ ଟିକେ ନଗେଇ ଯିବେ। ଆପଣଙ୍କର ଯିଏ ବି ଚାହିଁବ ଅନିଷ୍ଟ କରିବା ପାଇଁ, ସିଏ ଅନିଷ୍ଟ କରିପାରିବନି, ଆପଣଙ୍କର ଅମଙ୍ଗଳ ବି କରିପାରିବନି। ଜୟ ମା ରୁଦ୍ର।